ନନ୍ଦନକାନନ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ସୁକାନ୍ତ ଦାସ ବୋଲି ଜଣାପଡ଼ିଛି। କିଛି ମାସ ଧରି ନନ୍ଦନକାନନ ନିକଟରେ ଏକ ହୋଟେଲରେ ସେ କାମ କରିଆସୁଥିଲେ। ମୃତ ସୁକାନ୍ତ କିଛି ଦିନ ଧରି ହୋଟେଲକୁ ନ ଯାଇ ତାଙ୍କ ବଦଳରେ ତାଙ୍କ ସ୍ତ୍ରୀ ହୋଟେଲରେ କାମ କରିଆସୁଥିଲେ। ଆଜି ସେ ସାଇକେଲ ଯୋଗେ କୌଣସି କାରଣରୁ ମାର୍କେଟ ଆସିଥିଲେ, କିନ୍ତୁ ଘରକୁ ନ ଫେରିବାରୁ ତାଙ୍କ ପତ୍ନୀ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କ ସ୍ୱାମୀକୁ ସେ ପାଇନଥିଲେ। ଶେଷରେ ଜଣାପଡ଼ିଲା ନନ୍ଦନକାନନ ନିକଟରେ ଜଣେ ବ୍ୟକ୍ତି ପଡ଼ି ରହିଛନ୍ତି। ତାପରେ ନନ୍ଦନକାନନ ଥାନା ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିବା ସହ ଚିହ୍ନଟ କରିଛି। ତାପରେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ ନନ୍ଦନକାନନ ପୋଲିସ। ମୃତକ ସୁକାନ୍ତର କେମିତି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ନିଶା ଖାଇ ଓ ଅତ୍ୟଧିକ ଗରମ ଯୋଗୁଁ ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ସୁକାନ୍ତର ମୃତ୍ୟୁ କେମିତି ହେଲା। ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ହସ୍ପିଟାଲ ପଠାଇଥିବା ବେଳେ ସୁକାନ୍ତଙ୍କ ଜୀବନ କେମିତି ଗଲା ତାହା ତଦନ୍ତ କରୁଛି ପୋଲିସ। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।